ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଯେହେତୁ ସକାଳର କାମ ଆରମ୍ଭ ହେଇଯାଇଛି, ମୋର ସବୁଦିନ ନିତ୍ୟକର୍ମ ସାରେ ମୁଁ ସେଇ ରାତି 4ଟାରୁ ଉଠିକି ଯାହା ଯେମିତି କାମ ଥାଏ ସାରି ଦେଇକି, ଚା ବିସ୍କୁଟ ଖାଇ ଦେଇକି ପଳେଇ ଯାଇଥାଏ ମୋ କାମରେ, ସ୍ୱଚ୍ଛ ସାଥୀ କାମରେ। ସେଠୁ ଆସିକି ଘରେ ପହଞ୍ଚିକି ପୁଣି ଆସିକି ସେଇ ପୁଣି ଟିକେ ଚା ଆଉ ରୁଟି ସେଇଟା ଖାଇଦିଏ। ଖାଇଦେଇକି ବସିଯାଇଛି ପରିବା କାଟିବା ପାଇଁ। ଭାତ ବସେଇ ଦେଇଛି। ଆଉ ପରିବା ଆଜି ଆଇଟମ୍ କ'ଣ କରାହେବ? ଆଉ ଫୁଲକୋବି, ଏଠି ଦେଖନ୍ତୁ, ଫୁଲକୋବି କାଟି ଦେଇଛି। ଫୁଲକୋବି ଆଳୁ ତାକୁ ଗୋଟେ ତରକାରୀ କରିଦେବା, ଟିକେ ଜଷ୍ଟ ଅଳ୍ପ ଝୋଳ ଝୋଳ ରଖିକି। ଆଉ କେଉଁମାନେ ବୋଇତାଳୁ ଭଜା ଖାଇବାକୁ ଭଲ ପାଆନ୍ତି କହିବେ। ବୋଇତାଳୁ ଆମର ସେପଟେ, ଆମ ଗାଁ ପଟେ କୁହନ୍ତି କଖାରୁ, ଏପଟେ ବାଲେଶ୍ୱରରେ କୁହନ୍ତି ବୋଇତାଳୁ। ଏଇଟା ଗୋଟେ ଭଜା ହେବ। ତାପରେ ଆଉ ଗୋଟେ ହେବ ସାରୁ ଭଜା। ଏଇ ସାରୁ, ବଡ଼ ସାରୁ, ଆଠୁ ଆହୁରି ବଡ଼ ଅଛି, ବହୁତ ବଡ଼ ବଡ଼ ସାରୁ ଆମର ଏପଟେ ବାଲେଶ୍ୱରରେ ମିଳେ। ଆଉ କେହି କେହି ଆରବି କୁହନ୍ତି। ଆମ ବାବୁ ଏଗୁଡ଼ା ଖାଇବାକୁ ଭଲ ପାଆନ୍ତି। ଯେହେତୁ ଆଇଁଷ ଖାଆନ୍ତିନି, ସାଧାରେ ତାଙ୍କୁ ଯାହା ଦେବ, ଓଲ ଦିଅ, ସାରୁ ଦିଅ, ଖମ୍ବ ଆଳୁ, ଏଇସବୁ ଜିନିଷ ତାଙ୍କୁ ଭାରି ପସନ୍ଦ। ସେ ସାରୁ ଭଜା ହେବ। ଆଉ ଆଳୁ ମେଞ୍ଚେ ଏଠି କାଟିକି ଛଡ଼େଇକି ମାନେ ସିଝେଇ ଦେବି ପ୍ରେସରରେ। ତାକୁ ପିଆଜ ଆଉ ଟମାଟର ଦେଇକି ବଘାରିକି ଚଟଣି କରିଦେବି। ଏମିତି ସାଧା ହେଇଗଲା ତିନି ଚାରିଟା ଆଇଟମ୍। ଆଉ ଆଜି ଗୋଟେ ବଢ଼ିଆ ପାଗ ହେବ। କାଲି ଶୁଖୁଆ ଯାଇଥିଲା ରବିବାର, ଆଜି ସୋମବାର, ଶୁଖୁଆ କରାହେବନି। ଏଇଟା ଗୋଟେ ଖଟା ପାଣି କରାହେବ। ଆମର ଆମ ଗାଁରେ କୁହନ୍ତି କାନ୍ଧିଆ, କିନ୍ତୁ ବାଲେଶ୍ୱରରେ କୁହନ୍ତି ଖଟା କମଳା। କିଏ ଖଟା ଲେମ୍ବୁ, କିଏ ଖଟା କମଳା, ଏଇଟା କୁହନ୍ତି। ଏଇଟା ଛଡ଼େଇକି ପାଣି ମାନେ ପାଗ କରିଦେବ ପୁରା ଲଙ୍କା ରସୁଣ ଦଳିକି, ବଢ଼ିଆ ଲାଗିବ ଭାତ ଖାଇବାକୁ। ଭାତ ହଉ, ପଖାଳ ହଉ, ଯାହା ଖାଇବ ଟେଷ୍ଟ ଲାଗିବ। ଆଉ ମୁଁ ଯେତେବେଳେ ଏବେ ରୋଷେଇ କରିବି, ଆପଣଙ୍କୁ ଦେଖେଇବି ସେ ସାରୁର କେମିତି ଭାଜିଛି ମସଲା ଦେଇକି, ଟିକେ ତେନ୍ତୁଳି ପାଣି ଦେଇକି ଭାଜିବି। ସୋରିଷ ମସଲା ସାଙ୍ଗେ ଟିକେ ତେନ୍ତୁଳି ଚକଟି ଦେବି, ତା ଟିକେ ଖଟା ଖଟା ଲାଗିବ, ଆଉ କୁଣ୍ଡେଇ ହେବନି। ଆଉ ସେ ବୋଇତାଳୁକୁ ଭାଜିବି। ଫୁଲକୋବି ଆଳୁ ତରକାରୀ ଛାଡ଼ନ୍ତୁ, ସେଇଟା କମନ୍, ସମସ୍ତେ କରୁଛନ୍ତି। ଖାଇଲା ବେଳେ ମାନେ ଏଇ ଖଟା କଥା କହିଲା ବେଳକୁ ନାଳ ବୋହି ଆସୁଛି। ବାବା ବାବା, ଏ ଖଟା କେମିତି ପାଗ କରାହେବ ଆଜି ଭାତ ଖାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖେଇବି, କଥା ହେବି କେମିତି ଆମର ଏଇଟା ଖଟା ପାଣି କରିକି କେମିତି, ମାନେ କ'ଣ ସେଇ ରସୁଣ, ଏବେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଚକଟି ଦେବ, କାନ୍ଧିଆକୁ କାଟିଦେବ, କାଟିକି ଖାଇବ, ସେ ବଢ଼ିଆ ଲାଗିବ। ଭାତ ବଢ଼ିଆ ସାଧାରେ ଟାଣିବ। ଯେହେତୁ ଆଜି ଆଇଁଷ ହେବନି, କାଲି ତ ରବିବାରର ରୋଷେଇ ସବୁ ଦେଖେଇଥିଲି କେମିତି କ'ଣ ଆଇଟମ୍ ତିଆରି ହେଇଥିଲା। ସିଏ ବି ଗୋଟେ ମଜା ଦିନ ଗଲା। ବହୁତ ଦିନ ପରେ ପଖାଳ ଖାଇଲେ କାଲି, ମତଲବ ଗରମ ପଖାଳ। ଆମର ଯେହେତୁ ପଖାଳ କେହି ଖାଉନାହାନ୍ତି, ତେଣୁ ବାସି ପଖାଳ ନଥିଲା, ଭାତ ରାନ୍ଧିକି ପାଣି ଢାଳି ଦେଇକି ଖାଇଲେ। ମସ୍ତ ସମସ୍ତେ ଖାଇଲେ, ଛୁଆମାନେ ଖୁସି ହେଇକି, ବହୁତ ଦିନ ପରେ ଯାହା ହଉ ମା ପଖାଳ କରିଛି। ଆଉ ଆଜି ଏବେ କଟାକଟି କରିକି ରେଡ଼ି କରିଦିଏ। ମୁଁ ଯେତେବେଳେ ସେଇ ସାରୁ ଭାଜିବି ଆଉ କଖାରୁ ଭାଜିବି, ସେଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ଏବେ ରଖୁଛି, ରୋଷେଇ କଲାବେଳେ ଦେଖାହେବା। ଦେଖନ୍ତୁ, ଆସିଗଲି ରୋଷେଇ କରିବା ପାଇଁ। ଫାଷ୍ଟ କରେଇ ବସେଇ ଦେଇଛି, ତେଲ ପୁରା ଜୋରେ ଗରମ ହେଇଗଲାଣି। ଟିକେ ଫୁଟଣ ଦେଇଦେବେ, ଫୁଟଣଟା ଦେଲେ ଭଲ ଲାଗିବ। ପିଆଜ ଟିକେ ଦେଇଦେବେ। ଯେତିକି କଖାରୁ କଟା ହେଇଥିବ ବା ବୋଇତାଳୁ କଟା ହେଇଥିବ, ସେ ଅନୁସାରେ ଦେଖିକି ଟିକେ ତେଲ ପିଆଜ। ଟିକେ ଆମେ ଦୁଇ ଜଣ ଖାଇବା, ପିଲାମାନେ ତାକୁ ଖାଇବେନି କେହି, ସେଥିପାଇଁ ଅଳ୍ପ ଟିକେ ଭାଜିଛି। ଯେହେତୁ ଦୁଇ ଜଣ ଖାଇବୁ, ଦୁଇ ଜଣ ଖାଇଲା ବେଳେ ସେତିକି କାଟିକି ରଖିଛି। ଏତିକି ଟିକେ ବଡ଼ ବଡ଼ ପିସ୍ରେ ଟିକେ ମୋଟା କରିକି କାଟିବା। ପିଆଜ ପକାଇଦେବେ। ପିଆଜ ଜଷ୍ଟ ଅଳ୍ପ ଭଜା ହେଇଯିବ। ଏଠି ଅଳ୍ପ ଭଜା ହେଇଗଲା ପରେ ବାସ୍ ବୋଇତାଳୁକୁ ଦେଇଦେବେ। କେତେ ବଡ଼ ବଡ଼ ପିସ୍ ହେଇଛି ଆଉ ମୋଟା ମୋଟା ହେଇଛି। ପତଳା ପତଳା କଲେ ସେ କ'ଣ କି ଫିଟିଯିବ, ଘାଣ୍ଟିଯିବ। ଏମିତି ରଖିବେ, କେତେ ସୁନ୍ଦର ପିସ୍ ପିସ୍ ହେଇକି ବାହାରିବ। ଆଉ ସ୍ୱାଦ ଅନୁସାରେ ଆପଣ ଏଇଠି ଦେଇଦେବା ଆମର ଲୁଣ, ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡଟା ଦେଇଦେଲେ ଟିକେ ଭଲ ଲାଗେ। ବାସ୍, ହେଇଗଲା ଲଙ୍କା ଗୁଣ୍ଡ। ଆଉ ଓହ୍ଲେଇବା ବେଳକୁ କରିବେ କ'ଣ କରିବେ ନା, ଟିକେ ଜିରା ଗୁଣ୍ଡ ଦେଇଦେବେ। ଏବେ ତ ଲଙ୍କା ଗୁଣ୍ଡ ଦେଇଛନ୍ତି ନା, ଓହ୍ଲେଇଲା ବେଳକୁ ଟିକେ ଜିରା ଗୁଣ୍ଡ ଦେବେ, ତାର ଟେଷ୍ଟ ଅଲଗା ରହିବ, ବାସ୍ନା। ଏଇଟା ହେଇଯାଉ। ଆଜି ପୁରା ଘର ସୁନସାନ, ମୋ ପିଲାମାନେ କେହି ନାହାନ୍ତି। ମୁଁ ଆସିଲା ବେଳକୁ ସେ ତାଙ୍କର ଯିଏ ଯାହା କାମରେ ପଳେଇଛନ୍ତି। ମତଲବ ମୋ ଝିଅ ଯାଏ ଟ୍ୟୁସନ୍ ଯାଏ, ସେ ତାର ପିଲାମାନଙ୍କୁ ଡ୍ରଇଂ ଟ୍ୟୁସନ୍ ଶିଖାଏ, ସେ ତାର ଯାଇଛି ଟ୍ୟୁସନ୍। ଆଉ ବାବୁ ତାଙ୍କର ଡ୍ୟୁଟି। ଆଉ ମୋ ଗାଡ଼ିଟା ଟିକେ ଖରାପ ହେଇଛି। ମୁଁ ଯେଉଁ ସ୍କୁଟିଟା ବ୍ୟବହାର କରେ, ସେଇଟା ଟିକେ ଖରାପ ଅଛି। ପୁଅ ମୋର ନେଇକି ଯାଇଥିଲି, କିନ୍ତୁ ସେ ବାଟରୁ ନେଇକି ପଳେଇଲା, ମା ଦେଇଦେ, ମୁଁ ତାକୁ ଠିକ୍ କରି ଆଣିବି। ଏଠି ପରିବା କାଟିକି ସବୁ ଆଳିଆ ମାଳିଆ ପଡ଼ିଛି, ଏକଲା କରିବାକୁ ପଡ଼ିବ। ଘରଟା ବି ସୁନସାନ ଲାଗୁଛି, ଭଲ ଲାଗୁନି। ଏଇ ସମୟ ଟିକେ କଥା ହେଇଯାଏ। ଆଉ ଭାତ ଏଇଠି ବି ବସିଯାଇଛି, ଏଠି ଭାତ ଫୁଟୁଛି।
ଆଉ ଏଇ ବୋଇତାଳୁଟା ଭାଜି ଦେଇଛି। ବୋଇତାଳୁ ଭଜା ପରେ ତାପରେ ସାରୁଟାକୁ ଭାଜିବି। ସାରୁଟା ତେନ୍ତୁଳି ମଣ୍ଡ ଆଉ ଇଏ ସୋରିଷ ପାଣି ସେଇଟା ଦେଇକି ଭାଜିବେ, ଭଲ ଲାଗିବ। ତାପରେ ଏଇ ଫ୍ୟାନ୍ଟା ଦେଇନଥିଲି ନା, ଆଡ଼ଜଷ୍ଟିଂ ଫ୍ୟାନ୍ଟା, ଏ ପୁରା ଲଙ୍କାର ଗ୍ୟାସଟା ଉଠିଲା ନା, ସେଥିପାଇଁ। ଠିକ୍ ଅଛି, ଏ ବୋଇତାଳୁ ଭଜା ହେଇଯାଉ, ତାପରେ ନେକ୍ସଟ ହେଇସାରିଲା ପରେ ଦେଖେଇବି। ସାରୁ ଭାଜିବି, ସାରୁ ଭାଜି ସାରିକି ବୋଇତାଳୁ ଭଜା ଦୁଇଟା ସାଙ୍ଗରେ ଦେଖେଇବି। କୋବି ତରକାରୀ ଛାଡ଼ନ୍ତୁ, କୋବି ତରକାରୀ ଏତେ ରେସିପି ଦେଖେଇଲେ ହେବନି। କୋବି ତରକାରୀ ସମସ୍ତଙ୍କୁ ଆସିଛି, ସମସ୍ତେ ଖାଉଛନ୍ତି। ଏଇ ଜିନିଷ କେହି ଖାଆନ୍ତିନି। ଯେହେତୁ ବାବୁ ଖାଆନ୍ତି ନିରାମିଷ, ତାଙ୍କୁ ଭଲ ପସନ୍ଦ। ତେବେ ସାରୁ, ଖମ୍ବାଳୁ, ଓଲ ଏଇସବୁ ଜିନିଷ ତାଙ୍କୁ ଭଲ ଲାଗେ। ଟିକେ କାନ୍ଧିଆ ଖଟା ଡେଲି ତ ଆମର ଏମିତି ଆଚାର, ରୁଟିରେ ଆଚାର, ଭାତରେ ଆଚାର, ଆଉ କ'ଣ କରାଯିବ? ସେ ଆଇଁଷ ଖାଉନାହାନ୍ତି ନା, ସାଧା ତାଙ୍କୁ ରୁଚେନି, ସେଥିପାଇଁକା ସବୁବେଳେ ଖଟାଟା ୟୁଜ୍ ହୁଏ। ନେକ୍ସଟ ମୁଁ ସାରୁ ଭାଜି ସାରିବି, ବୋଇତାଳୁ ଭଜା ଦୁଇଟାକ ଏକା ସାଙ୍ଗରେ ଦେଖାଇଦେବି। ସବୁ ଜିନିଷ ଦେଖାଇଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସମସ୍ତେ ବୋର୍ ହେଇଯିବେ। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, କେହି ବିରକ୍ତି ହେବନି। ସବୁ ଭିଡ଼ିଓ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିବେ କେଉଁଟା ଭଲ, କେଉଁଟା ଖରାପ। ମୁଁ ତ ଜାଣେନି, ନୂଆ ନୂଆ ଭିଡ଼ିଓ ବନାଉଛି। ଆଉ ଯେହେତୁ ସମସ୍ତେ ଦେଖିବେ ବା ଯେଉଁମାନେ ଦେଖିବେ, ଭଲ ମନ୍ଦ ପରଖିକି ମୋର ଭୁଲ କ'ଣ, ଠିକ୍ କ'ଣ, ସମସ୍ତେ କମେଣ୍ଟରେ ଜଣାଇବେ। ରଖୁଛି, ନେକ୍ସଟ ଖାଇଲା ବେଳେ ଦେଖାହେବ। ଭଜା ଭଜି ହେଇସାରିଲେ ଦେଖେଇବି, ପୁଣି ଖାଇଲା ବେଳେ ଦେଖେଇବି, କେଉଁଟା ଟେଷ୍ଟ ଲାଗୁଛି କହିବି। ଦେଖନ୍ତୁ, ଏଇଠି ସାରୁ ଭାଜିବା ପାଇଁ ରେଡ଼ି କରିଦେଇଛି। ଆଉ ଦେଖେଇ ପାରିଲିନି, ଟିକେ ବ୍ୟସ୍ତରେ ଥିଲି। ଆଗେ ଟିକେ ତେଲ ପକାଇ ଦେଇଛି। ତାପରେ ତେଲ ପକାଇ ଦେଇ ଟିକେ ତେଲଟା ସିଝିଯିବ ସାରୁଟା। ଦେଖନ୍ତୁ ଭଲସେ, ଏଇ ସାରୁ ଗୁଡ଼ା ବେଶୀ ସମୟ କାଟିକି ରଖିଲେ ବି କଳା ପଡ଼େନି କି ନାଳୁଆ ବି ହେଉନି। ଏମିତି ଗୋଲ ଗୋଲ ଟିକେ କରି କାଟି ଦେଇଛି। ଟିକେ ତେଲ ପକାଇ ଟିକେ ଜିରା ପକାଇ ଦେଇଛି। ଆଉ ଲଙ୍କା ଫୁଟେଇଥିଲେ ହେଇଥାନ୍ତା। ମସଲାରେ ଲଙ୍କା ବାଟିଛି ନା, ଆଉ ବେଶୀ ରାଗ ହେଇଯିବ, ସେଥିପାଇଁ ଲଙ୍କା ମାନେ ଫୁଟେଇ ନାହିଁ। ତାପରେ ଏମିତି ଅଳ୍ପ ଟିକେ ଲୁଣ ଦେଇଦେବି, ଅଳ୍ପ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଇଟା ଟିକେ ଲୁଣ ଦେଇଦେଲେ, ତାପରେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ଦେଇଦେବେ। ଏଠି ସୋରିଷ ମସଲା ରଖିଛି, ଏଠି ତେନ୍ତୁଳି ଭିଜେଇ ଦେଇଛି। ତାକୁ ଚକଟିକି ଭଜାଟା ଟିକେ ହେଇଗଲା ପରେ, ଦର ସିଝା ହେଇଯାଇଥିବ, ତାପରେ ସେଇ ମଣ୍ଡ ପାଣିଟା ଦେଇଦେବେ। ସୋରିଷ ମସଲା ଆଉ ତେନ୍ତୁଳି ଚକଟିକି ରଖିଥିବେ, ସେଇଟା ଟିକେ ଦେଇଦେବେ। ଦେଇଦେଲା ପରେ ଭଜା ହେଇଯିବ, ଆଉ କୁଣ୍ଡେଇ ହେବନି। ଆଉ ଏଇ ସାରୁଟା ବି ବେଶୀ ନାଳୁଆ ଲାଗେନି। ଏମିତି ଛୋଟ ଛୋଟ ଗୋଟେ ସାରୁ ଥାଏ, ଏଇଟା ଆମ ଏପଟେ ବି ମିଳୁଛି। ସେଇ ସାରୁଟା ଟିକେ ନାଳୁଆ ହୁଏ, ତରକାରୀ କଲେ କି ଚକଟିକି ଖାଇଲେ, ଘାଣ୍ଟ ପକେଇଲେ ଟିକେ ନାଳୁଆ ହୁଏ। ଏଇ ସାରୁଟା ନାଳୁଆ ହେବନି, ଏଇଟା ଭଲ ମାନେ ରହିବ ପୁରା ଖାସ୍ତା ଖାସ୍ତା ହେଇକି। ଆଉ ଏଇଠି ବୋଇତାଳୁ ଭାଜି ଦେଇଛି, ବୋଇତାଳୁ ଭଜା ପୁରା ରେଡ଼ି ହେଇଯାଇଛି। ଏଇଠି ବୋଇତାଳୁ ଦେଖନ୍ତୁ, ପିସ୍ ପିସ୍ କରିକି ହେଇଯାଇଛି ଭଜା। ପଖାଳରେ ଖାଇବେ, ଭାତରେ ଖାଇବେ, ଭଲ ଲାଗେ ଭଜା, ବୋଇତାଳୁ ଭଜା। ଘାଣ୍ଟ ଫାଣ୍ଟ ତ ଖାଆନ୍ତି ସମସ୍ତେ ପ୍ରାୟ କରିକି। ଆମର ବେଳେବେଳେ ମୁଁ କରେ, ବାବୁ ଖାଆନ୍ତି ବୋଲି। ଆଉ ସାରୁଟା ଏଇଠି ଭାଜୁଛି, କ'ଣ ଆଉ ନେକ୍ସଟ ଦେଖେଇବି। ଟମାଟର ବି ଏଇଠି ଗୋଟେ କାଟିକି ରଖିଛି, ତାକୁ ଟିକେ ଭାଜିବି। ସେ ଯେହେତୁ ଚକଟିକି ଖାଇବେ, କିଏ କିଏ ଖାଇବ, କାହାର ଇଚ୍ଛା ଥିବ। ଆଳୁ ଭର୍ତ୍ତା ତ ହେଉଛି, ଆଉ ଟମାଟର ଭାଜିକି ରଖିଛି। ସବୁ ସାଙ୍ଗରେ ଟିକେ ଚକଟିକି ଖାଇଲେ ଟିକେ ଭଲ ଲାଗେ। ଏବେ ସାରୁଟା ପୁରା ତେଲରେ ଭାଜି ହେଇଯିବ। ପାଣି ଜମା ଦେବେନି ଆଉ ସିଝେଇକି ଭାଜିବେନି, ପୁରା ଘାଣ୍ଟିଯିବ, ଫିଟିଯିବ। ଟିକେ ଜଷ୍ଟ ବେଶୀ ତେଲ ଦେଇଦେବେ, ସେ ତେଲରେ ହିଁ ସେ ସିଝିଯିବ। ଜମା ସିଝେଇବା, ପାଣି କାଢ଼ିବା, ଏସବୁ ଯାତ୍ରା କରିବାର ନାହିଁ। ଏମିତି ଭାଜିଦେବେ ଢାଙ୍କି ଢାଙ୍କିକା। ଆଉ ଟିକିଏ ହେଇଗଲା ପରେ ମୁଁ ତାକୁ ଟିକେ ମସଲା ପାଣି ଦେଇଦେବି। ଭଜା ହେଇଥିବ, କେମିତି ଗୋଟି ଗୋଟି ରହିଥିବ ଦେଖିବେ। ମୁଁ ନେକ୍ସଟ ଦେଖେଇବି ଭଜା ହେଇସାରେ। ଏବେ ରୋଷେଇ ଶେଷ, ସବୁ ରେଡ଼ି ରୋଷେଇ। ଏଠି ଆମର ଭାତ ତରକାରୀ ସବୁ ରେଡ଼ି କରିଦେଇଛି। ମୁଁ ଦେଖେଇବି କହୁଛୁ ନା ସାରୁ କେମିତି ଭାଜିଛି। ଏଇଟା ତ କଖାରୁ ଭଜା, ବୋଇତାଳୁ। ଏଇଟା ଦେଖନ୍ତୁ, ଏଠି ସାରୁ ପୁରା ହେଇକି ଗୋଲ ଗୋଲ ହେଇକି ରହିଛି, ଜମା ବି ଫିଟିବନି, କେତେ ସୁନ୍ଦର ହେବ। ଯାହା ଯିଏ ଖାଇବା କଥା ତାକୁ ଭଲ ଲାଗିବ। ସମସ୍ତଙ୍କୁ କାହାର କେମିତି ପସନ୍ଦ ଥିବ, ସମସ୍ତଙ୍କୁ ଭଲ ଲାଗିବ ବୋଲି ସେମିତି କିଛି ନାହିଁ ରହିଛି। ଆଉ ଏଠି ଟମାଟୋ ଗୋଟେ ଭାଜିକି ରଖିଦେଇଛି, ଆମର ଚଟଣି କରିବା। ଧନିଆ ପତ୍ର କାଟିକି ରଖିଦେଇଛି। କୋବି ତରକାରୀ ଏଠି ବସିଛି, ଲାଷ୍ଟ ହେଇଗଲେ ଆଉ ଅଳ୍ପ ସମୟ ପରେ ହେଇଯିବ। ହେଇଗଲା ପରେ ପକେଇଦେବି ଧନିଆ ପତ୍ର, ରୋଷେଇ ଶେଷ। ଗ୍ୟାସ୍ ଫ୍ୟାସ୍ ସବୁ ପୁରା ଅଲରେଡ଼ି କ୍ଲିନ୍ କରିଦେଇଛି। ତରକାରୀ ଭିତରେ ବାସନ ବାସନ ସବୁ ମାଜିକି ଉଗୁଡ଼ି ଦେଇଛି। ଏଇ ଜାଲିଟା ଥାଏ ଆମର ତସଲାଟା, ବାସନ ଫାସନ ମାଜିକି ପୁରା ଉଗୁଡ଼ି ଦେଇଛି। ତାକୁ ନେଇକି ନେକ୍ସଟ ଆମର ଥାକରେ ସବୁ ରଖିଦେବି। ଏବେ କମ୍ପ୍ଲିଟ୍ କାମ। ଯାଇକି ସେ 10-15 ମିନିଟ୍ ବସିବି, ତାପରେ ଭାତ ଖାଇବା। ଖାଇବା ବେଳେ ପୁଣି ଆପଣଙ୍କୁ ଦେଖେଇବି। ସେତିକି କେତେ ଟଙ୍କାରେ ଆଣିଛୁ? ମୋ ପୁଅ ଏଠି ବସିଛି, ବନଉଛି କ'ଣ କ'ଣ ନା ଭେଜ୍ ମଞ୍ଚୁରିଆନ୍। ହଁ, ସବୁ ରେଡ଼ି କରୁଛୁ। ଏଠି କୋବି କାଟି ଦେଇଛି। ଆଉ କ'ଣ ପକେଇଛୁ ବା? ଗାଜର କ'ଣ ପକେଇବୁ? ଚିଲି ପିଆଜ, କ୍ୟାପ୍ସିକମ୍, ଆଉ ସବୁ ଏଠି ମସଲା ଗୁଣ୍ଡ ରହିଛି ନା। ଭେଜ୍ ମଞ୍ଚୁରିଆନ୍ ହେବ, ମଞ୍ଚୁରିଆନ୍ ଆଉ ହେବ ଆଳୁ ପରଟା। ହଁ, ଆଳୁ ପରଟା ଖିଆ ହେବ। ଓହ, ଆଉ ଧନିଆ ପତ୍ର କାଟେ, କ'ଣ କରିବି? ହଁ, ଏଇଟା ଗାଜର ଟିକେ ଦେଖେ, ଗାଜର ତା ଗାଜର କାଟିକି ମିଶେଇବି ନା। ହଁ, ଆଉ ଲୁଣ ଫୁଣ ପକେଇକି ସବୁ ଗୋଳେଇ ଦେବ। କେମିତି ପ୍ରୋସେସ୍ରେ ବନେଇବ, ମୁଁ ତାପରେ ବନେଇଲା ବେଳେ ମୋ ପୁଅ ମୁଁ ଦେଖେଇବି। ଆଉ ଆଳୁ ପରଟା କେମିତି ହେବ ଆଉ ମଞ୍ଚୁରିଆନ୍ କେମିତି ହେବ। ତେଲ ତାତିଯାଇଛି। ଫିଟିବ କାହିଁକି?
ଗ୍ୟାସ୍ କମେଇ ଦେ।
ସେ ହେଇଯାଉ ଦେଖିବ। ଚକଟି ଗୋଳା ହେଇଯାଇଛି। ଏବେ ସବୁ ଛାଣିଦେବା। ଛାଣିଦେଲା ପରେ କେମିତି ହେବ ମୁଁ ଦେଖେଇବି ଆପଣଙ୍କୁ। ଆଳୁ ପରଟା ସାଙ୍ଗକୁ ଭେଜ୍ ମଞ୍ଚୁରିଆନ୍ ଭେଜ୍।
ହଁ, ହେଇଛି। ତାପରେ ବିକ୍ରି ହେବ ରାତିରେ। ତାପରେ ବିକ୍ରି ହେବ ବଜାରରେ।
ବେପାର କରିବି ନା?
ହଁ।
ଶିବୁ ସାଙ୍ଗେ କଥା ହେଉଛି।
ହୁଁ।
ଏମିତି ସବୁ ଆମର ଛଣା ହେଇଯିବ ଆଗେ ଏମିତି। ଦେଖନ୍ତୁ, ସବୁ ତେଲରେ ପଡ଼ିଛି। ଏଇଠି ଛାଣିକି ରଖିଛି। ଛାଣିଦେବା। ଛାଣି ଦେଇକି ତାକୁ ପୁଣି ଚିଲି ବନା ହେବ। ଆଉ ଆଳୁ ପରଟା ପାଇଁ ଆଳୁ ଛଡ଼େଇକି ରଖିଦେଇଛି। ଆଳୁ ସବୁ ଛଡ଼େଇ ଦେଲା ପରେ ସେଥିରେ ପିଆଜ ଟିକେ, କଞ୍ଚା ଲଙ୍କା ଆଉ ଟିକେ ଦେଇଦେବେ ଆପଣ ଭଜା ଜିରା, ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଜିରା ଯେଉଁ ଗୁଣ୍ଡ ହେଇଥିବ ସେ ଗୁଣ୍ଡ ଟିକେ ଦେଇଦେବେ। ଆଉ ଟିକେ କଞ୍ଚା ଲଙ୍କା ଦେଇଦେବେ, ପିଆଜ, ଧନିଆ ପତ୍ର ସବୁ ଦେଇକି ଆଳୁଟାକୁ ଚକଟି ଦେବେ। ତାପରେ ଯେତେବେଳେ ପରଟା ବନା ହେବ ମୁଁ ଦେଖେଇବି କେମିତି କରୁଛି ଆଳୁ ପରଟା। ଆଜି ରାତିର ହେଲା ସ୍ପେଶାଲ ଆଳୁ ପରଟା ଆଉ ଭେଜ୍ ମଞ୍ଚୁରିଆନ୍ ଚିଲି। ଆଉ ସାଧାରେ ବି ହେବ ରୁଟି। ସାର୍ ଖାଇବେ ରୁଟି, ତାଙ୍କର ପରଟା, ପୁରୀ ଏସବୁ ଜିନିଷ ତାଙ୍କୁ ପସନ୍ଦ ନୁହେଁ। ରାତିରେ ଏକଦମ ଖାଇକି ଶୋଇବା ପାଇଁ ବି ଜମା ରାଜି ନୁହେଁ, ବରଂ ଦୁଇଟା ରୁଟି ତାଙ୍କର ଦରକାର। ଏମିତି ସବୁ ଲାଲ ଲାଲ କରିକି ଛଣା ହେଇଯାଇଛି। ଦେଖନ୍ତୁ କେମିତି ହେଇଛି ଭେଜ୍ ମଞ୍ଚୁରିଆନ୍।
ଭେଜ୍ ମଞ୍ଚୁରିଆନ ବନା ହେଉଛି ଏବେ।
ହଁ, କ'ଣ ରନ୍ଧା ହଉଛି?
ଭେଜ୍ ମଞ୍ଚୁରିଆନ।
ଆଜି କି ଖୁସିରେ ଭେଜ ମଞ୍ଚୁରିଆନ ହଉଛି?
ଆଜି ଭେଜ୍ ମଞ୍ଚୁରିଆନ, ଆଳୁ ପରଟା।
କ'ଣ?
ହଁ।
ଭେଜ ଚିଲି ମଞ୍ଚୁରିଆନ।
ଚିଲି ହେଇଛି, ମଞ୍ଚୁରିଆନ ହେଇଯାଇଛି।
ମଞ୍ଚୁରିଆନ ରେଡି।
ଏବେ ଚିଲି ବନା ହେଉଛି।
କ'ଣ କ'ଣ ପକେଇଛୁ ଫାର୍ଷ୍ଟ?
କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ପେଷ୍ଟ ତା ଜାଗାରେ ଭଲରେ ସସ୍ ପଡ଼ିବ, soya sauce, chilli sauce, tomato sauce, ଟିକେ ଭିନେଗାର ପଡ଼ିବ ଆଉ ଚାଇନା ସଲ୍ଟ ପଡ଼ିବ।
ଚାଇନା ସଲ୍ଟ ଆଣିଛୁ କି?
ହୁଁ।
ଚାଇନା ସଲ୍ଟ ଆଣିଛୁ?
କ'ଣ?
ଚାଇନା ସଲ୍ଟ ଆଣିଛୁ କି?
ହଁ, ଅଛି, ଅଛି, ଅଛି।
ତୁ ଏଠି କ'ଣ କରୁଛୁ?
ମୁଁ ଆଳୁ ପରଟା ପାଇଁ ରେଡ଼ି କରୁଛି।
ଆଳୁ ପରଟା ରେଡି କରୁଛୁ? କ'ଣ କରୁଛୁ?
ଆଳୁ ଦେଇଛି, ପିଆଜ, ଲୁଣ, ଲଙ୍କା, ପିଆଜ, ଲୁଣ, ଲଙ୍କା, ଜିରା ଗୁଣ୍ଡ ଦେଇକି।
ଏଇଟା ଗୋଟେ ନୂଆ ଫଳ।
ନୂଆ ଫଳ।
ଏ ଫଳଟା କିଏ ଜାଣିଛ ଟିକେ କହିବ ତ? ଫଳ ନାଁ କ'ଣ?
କାଟିବି।
କାଟିଲି ଟେଷ୍ଟ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
କାଟିବି।
ଫଳ ନାଁଟା କହିବି ସମସ୍ତେ, ଓକେ?
ପାଣି ଦେବା ଆଜି କଣ ସପେଟା ଭଳିଆ ହେଇଛି। ଟେଷ୍ଟ କରିବା।
ଟେଷ୍ଟ କରିକି କହ କେମିତି ଲାଗୁଛି।
ଇଏ।
ୟମି, ବହୁତ ମିଠା କହୁଥିଲେ ସେ।
ଭଲ ଲାଗୁଛି। ନା, ସତରେ ଭଲ।
ଏବେ କ'ଣ ପକେଇଲୁ?
Soya sauce.
ଆରେ ସୋୟା ସସ୍ ପଡ଼ିବ। ପାଣି କରିକି ଢାଳି ଦଉଛୁ?
ପୁରା ଧୋଇ ପକେଇଦେବା।
ଧୋଇକି ପକେଇଦେ।
Soya sauce.
ବାପା, ମୁଁ ଫାଳେ ଖାଇ ଦେଇଛନ୍ତି।
ଭିନେଗାର।
ଏତେ ଭଲ ପାଇକି ଦଉଥିଲେ ଖାଅ।
टमाटो सॉस, ये टमाटो सॉस है ये। जाम हो गया है ठंड में। बस बस बस, थोड़ा सा मिक्स करेंगे हम।
ଓହୋ, ନୂଆ ଜିନିଷ ସତରେ ବହୁତ ଟେଷ୍ଟ ହେଇଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି।
ଲାଷ୍ଟ ଟାଇମ୍ ଖାଇଲେ ବି ତୁ ଲାଷ୍ଟ ଟାଇମ୍ 100 1000 ଟଙ୍କା ଦେଇକି ହେଲେ ବି ଖାଇବୁ। ଆଉ ଦେଖିକି ଆସୁ।
ଚାରି ଘଣ୍ଟା କାଇଁ? ଚାରି ଘଣ୍ଟା।
ଏ ତୁଇ କାଗଜ ପଡ଼ା ହେଇଥିଲା। ଏ ଟଙ୍କା ପରେ।
ମା, କଣ ଟିକେ ପାଣି ଦେବ, କର୍ଣ୍ଣଫ୍ଲୋର ପାଣି ଦେବ।
କଣ କହିଲୁ?
କର୍ଣ୍ଣଫ୍ଲୋର ପାଣି।
ଆଉ କାଇଁ କର୍ଣ୍ଣଫ୍ଲୋର ପାଣି ଦେବୁ?
ହଁ।
ସେଟା ଦିଆ ହୁଏ ଜାଣିନି।
ସେଇଠି କର୍ଣ୍ଣଫ୍ଲୋର ଅଛି, କେତେ କରୁଛୁ?
ଚାମଚ ଅଧା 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 ଅଧା।
ଏଟା କ'ଣ ପକେଇଲ? କଲର କାଇଁ ପକଉଛୁ ଭାଇ? କଲର କାଇଁ ପକେଇଲୁ?
ଦେଖାଯିବ।
ନାଲିଆ ଦେଖା ବୋଲି? ନାଲିଆ ନ ଦେଖିଲେ ଟେଷ୍ଟ ଲାଗିବନି କି? ଲାଗିବନି? ୟା ପରେ
ସୁନ୍ଦର ଦେଖାଯିବ।
କର୍ଣ୍ଣଫ୍ଲୋର ପଡ଼ିବ। କହ, 2 ଚାମଚ କର୍ଣ୍ଣଫ୍ଲୋର।
2 ଚାମଚ କର୍ଣ୍ଣଫ୍ଲୋର ଟିକେ ପାଣି କରିକି ଦେଇଦେଲେ ଲାଷ୍ଟରେ। ଏଇଟା କର୍ଣ୍ଣଫ୍ଲୋର ପାଉଡର।
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର, ମକା ଗୁଣ୍ଡ।
କର୍ନ।
ପାଣି କରିକି ଲାଷ୍ଟରେ ଦେଇଦେଲେ ଟିକେ ଭଲ ଲାଗିବ ଚିଲିଟା। ଆମର ଫାଷ୍ଟଫୁଡ ଦୋକାନ, ନେକ୍ସଟ ଟାଇମ୍ ଫାଷ୍ଟଫୁଡ ଦୋକାନ କରିବା।
ପାଣି ଦଉନୁ ଟିକେ ସେ।
ଆମେ ନହେଲେ ଆମେ ମେସିନ୍ ପକେଇବା, ହେଲେ ପଇସା ଲାଗିବ। ସବୁ ପକେଇକି ଗୋଳେଇ ଦବ।
ମଞ୍ଚୁରିଆନ।
ଜାଳ କମ୍ କରେ।
ମଞ୍ଚୁରିଆନ ପଡ଼ିଲା, ଏବେ ଗୋଳା ହେଉଛି।
ଚା ପିଇସାରି ଏବେ ଉଠା ଉଠି କରିଦେଇକି ପରଟା କରିଦେବି। ରେଡି। ଆଉ ତା ଉପରେ ଆଉ ଟିକେ ଧନିଆ ପତ୍ର ପକେଇବୁ କି?
ନାଇଁ, ପ୍ରବଳ।
ହଁ। ଆଉ ଗୋଟେ ନୂଆ ଷ୍ଟାଇଲ୍ ଭିଡ଼ିଓ ଉପରେ ଏଇ ଆମର ପରଟା, ଆଳୁ ପରଟା ଏମିତି ମଣ୍ଡା ପିଠା ଭଳିଆ ଗୋଲ ଗୋଲ କରିଦେଇକି ପୁର ଦେବା।
ରୂପେ ତାହା ନିଚନ ହୋଇ ସୁଦନ୍ତି ମନ୍ଦହାସ ଅପାଙ୍ଗ ମୋହନ ପୀୟୁଷ ଲଲାଟେ ସୁନୀଳ କୁନ୍ତଳା ସୁନ୍ଦର ପଦ୍ମକୋଷ ଡୋଳା।
ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ରୋସେସ୍ ରହୁଛି। ଏମିତି ରଖିଦେବା, ତାପରେ ଆଳୁ ପୁର ଏମିତି ଦେଇଦେବା। ଆଳୁ ପୁର ଦେଇଦେଇ ତାକୁ ଏମିତି ଦବେଇଦେବା।
ଏମନ୍ତେ ରୂପ ସେ ଶୋଭାରେ ସ୍ୱାମୀ ଶରଣ କଲା ଯେବେ। ଆତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ, ଆତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ ମିଳେ।
ବାସ୍, ମଣ୍ଡା ପିଠା
ସ୍ୱାମୀର ନୃପଗତି ଦେଖି ସଂଶୟ।
ଥପେଇ ଦେଇକି ପରଟା ରେଡ଼ି। ଏବେ ବନେଇବା।
ହରି ଓಂ ଶ୍ରୀ
ଅଟା ଗୋଲ ଗୋଲ କରି ରଖିଦେଇଛି। ଏଇ ପ୍ରୋସେସ୍ରେ ସବୁ ବନେଇବା। ଏଇଟା ଗୋଟେ ଅଲଗା ଷ୍ଟାଇଲରେ ହେବ, ଯେମିତି ମୋମୋ ମୋଡ଼ିକି କରନ୍ତି, ସେଇ ଷ୍ଟାଇଲରେ ବନେଇବା। ସମସ୍ତେ ଗୋଲ କରୁଛନ୍ତି, କିଏ ତିନି କୋଣିଆ କରୁଛି, ଆମର ପୁରା ଅଲଗା ଷ୍ଟାଇଲରେ କରିବା। ଏବେ ଆଳୁ ଦେଇଦେବା, ଏମିତି ଆଳୁ ଦେଇଦେବା। ମୋମୋ ଷ୍ଟାଇଲରେ ମୋଡ଼ିକି କରିବା।
ହରି ଓಂ ଶ୍ରୀ ମହାପ୍ରଭୁ। ହରି ଓಂ ହରି ଓಂ ହରି ଓಂ ହରି ଓಂ ହରେ କୃଷ୍ଣ।
ଆଉ ବେଲିବାକୁ ପଡ଼ିବନି, ହେଲା। ଏମିତି ଚାପିଦେବେ।
ହରେ କୃଷ୍ଣ।
ରୋଷେଇ ସରିଲା। ଏବେ ଦେଖନ୍ତୁ, ବାସନ ସବୁ ପଡ଼ିଛି ଏଠି। ବସିକି ବାବୁ ଆମର ଭାଗବତ ପଢ଼ୁଛନ୍ତି। ବାସନ ପଡ଼ିଛି ସବୁ, ଏବେ ବାସନ ଏବେ ମାଜିଦେବି। ମୋର ଏପ୍ରନଟା ପିନ୍ଧି ନେଇଛି,
ଜାଣି ଜଣାଉଛି ହିମାଳୟରେ ତୁମ ଶ୍ରୀପାଳରେ ମୋର ବିଳାସ ପ୍ରଭୁ ତୁମ୍ଭେ ନାମେ ଅଛି ଯେ
ମୋଟା ହେଇଯିବ ପେଟ। ଏଠି ବଡ଼ ଟାଙ୍କିଟା ଆମର, ବେସିନଟା ବଡ଼ ଉଞ୍ଚା ଅଛି ନା, ପୁରା ପେଟ ଫେଟ ମୋଟା ହେଇଯିବ। ସେଇପାଇଁକା ମୁଁ ଏବେ ବାସନଟା ଦେଖନ୍ତୁ। ସେଇଠି ପରଟା ରେଡ଼ି, ଆଉ ଏଠି ଆମର ରେଡ଼ି।
ସେଠାରେ ଅଛନ୍ତି ପ୍ରଭୁ ଲକ୍ଷ୍ମୀ ନାରାୟଣ।
ଏଟା ଦିନ ଟିକେ କୋବି ତରକାରୀ ଅଛି, ଟିକେ କୋବି ତରକାରୀ ଅଛି।
ଦେବସର କରି ମାନ ସେସ୍ଥାନରେ ଜରା ମୃତ୍ୟୁ ଆଉ କାମ କ୍ରୋଧ ଲୋଭ ମୋହ ବୈରାଗୀ ଯେ ଆଦ୍ୟକାଣ୍ଡ ମୁଖ ଦଶ ନାରାୟଣ।
ଏସବୁ ହାଣ୍ଡି କୁଣ୍ଡି ପଡ଼ିଛି, ତାକୁ ସବୁ ମାଜିଦେବି। ଚା ପିଇ କପ୍ ପଡ଼ିଛି। ବାବୁ ଏଠି ବସିକି ଭାଗବତ ବହି ପଢ଼ୁଛନ୍ତି ଠାକୁରଙ୍କ ସାମ୍ନାରେ। ସମୟ ରାତି 9:30 ହେଇଗଲାଣି। ଘଣ୍ଟେ 2 ଘଣ୍ଟା ବସିକି ପଢ଼ିବେ, ସବୁ କାମ ସରିଯାଉ। ଖାଇବା ବେଳେ ନେକ୍ସଟ ଦେଖାହେବ। ବାସନ ଗୁଡ଼ା ଧୋଇଦିଏ, ଖାଇସାରିଲେ ପୁଣି ଗାଧୋଇବା ବାସନ ହେବ। ଏବେ ଖାଇବା ରେଡ଼ି, ଖାଇଦେବା।
ଦେ ଦେ।
ଦିନର କୋବି ତରକାରୀ ଥିଲା ଆଉ ଏବେ ତ ଫେମସ୍ ଆମର କରିଦେଇଛି ମୋର ସିନିୟର, କ'ଣ ମଞ୍ଚୁରିଆନ ଚିଲି, କୋବି ତରକାରୀ, ପରଟା।
ମୁଁ ନା କେବେ ଖାଇନି ହେଇଛୁ ଠିକା ପଡୁନି ନା କଣ ଖାଇଛୁ? ହୁଁ।
ଦୁଇ ପ୍ରକାର ଆମର ପରଟା ହେଇଛି, ଗୋଟେ ଏମିତି, ଗୋଟେ ଏମିତି।
ମାମୁଁ ଘରେ କରିବୁ ଆଉ ରହିବନି ବେଶୀ, ଆରମ୍ଭ କରୁ। ଦେ ମଞ୍ଚୁରିଆନ ଦଉନୁ।
ଏବେ ଖାଇଦେବା, ଖାଇକି ଶୋଇପଡ଼ିବା। Good night, bye.
Bye bye. ଖାଇଦବା।
ସକାଳେ ପୁଣି କାଲି ନେକ୍ସଟ। ଆଜିକା ପାଇଁ ଏତିକି। Good night.
ମୁଁ ସ୍ପିଡ୍ କଲ ଟିକେ।
ତୁ ଖାଇକି ଟେଷ୍ଟ କରୁନୁ ଟିକେ।
ମଞ୍ଚୁରିଆନ ଏମିତି ଚିଲି ଚିକେନ୍ କଲେ ଖାଇଲେ ଭଲ ଲାଗେ। ଥରେ ଏମିତି କରିକି ଟେଷ୍ଟ କରିକି ଖାଇବା, କେମିତି ଲାଗୁଛି କହିବ।
ନିଅନ୍ତୁ।
ପୁରା ଚିଲି ଚିକେନ୍ ତ।
ଆମ ଝିଅ ବନେଇଛି।
ହୁଁ।
ମିସ୍ତ୍ରୀ।
ହୁଁ, ଆଉ ମହାନ ବ୍ୟକ୍ତି ମୋ ପୁଅ।
ଇଏ ମିସ୍ତ୍ରୀ।
ହୁଁ।
ଆଉ ଇଏ ହେଡ୍ ମିସ୍ତ୍ରୀ।
ଆଉ କେମିତି ଲାଗୁଛି ଦେ ଦେ।
ପୁରା ଟେଷ୍ଟି, ଖାଇ କହ, ଟେଷ୍ଟି ଲାଗୁଛି? Tasty tasty, yummy yummy. Good night. ଆଜିର ବ୍ଲଗ୍ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।